ଶୁଭ ସକାଳ ପିଲାମାନେ। ଆଜି ଆମେ ଦ୍ୱିତୀୟ ଶ୍ରେଣୀ ମାତୃଭାଷା ପାଠ ପଢ଼ିବା। ଦ୍ୱିତୀୟ ଶ୍ରେଣୀ ମାତୃଭାଷା ପାଇଁ ସମସ୍ତଙ୍କୁ ସ୍ୱାଗତ ଅଛି। ଆଜି ଦ୍ୱିତୀୟ ଶ୍ରେଣୀ ମାତୃଭାଷାରେ ଗୋଟେ ନୂଆ ପାଠ ପଢ଼ିବା, ଗାଁ ବୁଲା। କାଲି ମୁଁ ଗାଁ ବୁଲା ବିଷୟରେ କହିଛି। ତେଣୁ ଗାଁ ବୁଲା ବୋଇଲେ ଆମେ ଯେମିତି ସମସ୍ତେ ବୁଲୁଛେ, ବିଭିନ୍ନ ପ୍ରକାର ଗାଁକୁ ଯାଉଛେ, ବିଭିନ୍ନ ପ୍ରକାର ଗାଁକୁ ଗଲେ ଭିନ୍ନ ଭିନ୍ନ ପ୍ରକାର ଜିନିଷ ଦେଖିବାକୁ ମିଳୁଛି, ନୂଆ ନୂଆ ଜିନିଷ ଦେଖିବାକୁ ମିଳୁଛି। ତେଣୁ ତୁମରି ଭଳି ଗୋଟେ ଛୋଟ ପିଲା, ସେ ହେଉଛି କିଏ ନା ତିଳୋତ୍ତମା ଦେବୀଙ୍କ ଝିଅ ଅନୁଷ୍କା। ପ୍ରଥମାଷ୍ଟମୀ 2 ଦିନ ଅଛି, ତାଙ୍କ ମାଆଙ୍କ ସାଙ୍ଗରେ ବା ତିଳୋତ୍ତମା ଦେବୀଙ୍କ ସାଙ୍ଗରେ ଗୋଟେ ଗାଁକୁ ବୁଲିବା ପାଇଁ ବଜାରକୁ ଯାଇଛି। ସେଇ ବିଷୟରେ ପାଠଟି ହେଉଛି କ'ଣ ନା ଗାଁ ବୁଲା। ଗାଁରେ କ'ଣ କ'ଣ ସବୁ ସେ ଦେଖିଛି। ପୁରୁଷୋତ୍ତମପୁର ଗାଁରେ ତିଳୋତ୍ତମା ଦେବୀଙ୍କ ଘର। ପ୍ରଥମାଷ୍ଟମୀ 2 ଦିନ ଥାଏ। ତିଳୋତ୍ତମା ଦେବୀ ତାଙ୍କ ଝିଅ ଅନୁଷ୍କାକୁ ଧରି ବଜାର ବାହାରିଲେ। ବାଟରେ ପୋଷ୍ଟ ଅଫିସ ବା ଡାକଘର ପଡ଼ିଲା। ତେଣୁ ସିଏ ପଚାରିଲେ, ଝିଅ, ଏଇଟା କ'ଣ? ନା ଇଏ ହେଉଛି ମା, ଏଇଟା କ'ଣ? ଏଠାରେ କ'ଣ କ'ଣ ହୁଏ? ନା ଇଏ ହେଉଛି ଡାକଘର। ଡାକଘରରେ କ'ଣ ହୁଏ ନା ଆମର ଦୂର ଜାଗାକୁ ଚିଠି ପତ୍ର ଯାଏ ଆଉ ଚିଠିପତ୍ର ଆସେ। ତିଳୋତ୍ତମା ଦେବୀ ଝିଅର କଥା ଶୁଣି ଉତ୍ତର ଦେଲେ, ଏହା ଗୋଟିଏ ପୋଷ୍ଟ ଅଫିସ ବା ଡାକଘର। ଏଠାରେ ଲଫାପା, ପୋଷ୍ଟ କାର୍ଡ଼, ଅନ୍ତର୍ଦେଶୀୟ ପତ୍ର ଇତ୍ୟାଦି ମିଳେ ଆଉ ଟେଲିଗ୍ରାମ ଫର୍ମ ଇତ୍ୟାଦି ମିଳେ। ଦୂର ଜାଗାକୁ ଟଙ୍କା ପଇସା ପଠାଇବା, ଖବର ପଠାଇବା ପୋଷ୍ଟ ଅଫିସ ସାହାଯ୍ୟ କରେ। ଆଜିକାଲି ମୋବାଇଲ ଫୋନରେ ବହୁତ ଦୂର ଜାଗାକୁ କମ୍ ସମୟରେ ଖବର ପଠାଯାଇ ପାରୁଛି। କିଛି ବାଟ ଗଲା ପରେ ଅନୁଷ୍କା ମସଜିଦଟେ ଦେଖିଲା। ପଚାରିଲା, ଇଏ କ'ଣ? ମା କହିଲେ, ଇଏ ହେଉଛି ମସଜିଦ। ଏଠାରେ ମୁସଲମାନ ମାନେ ପୂଜା କରନ୍ତି, ଏଠି ପ୍ରାର୍ଥନା କରନ୍ତି ମୁସଲମାନ ମାନେ। ହିନ୍ଦୁମାନେ ମନ୍ଦିରରେ ପୂଜା କରନ୍ତି, ଭଜନ କୀର୍ତ୍ତନ କରନ୍ତି। ସେଇଭଳି ଖ୍ରୀଷ୍ଟିଆନ ମାନେ ଗିର୍ଜାରେ ପ୍ରାର୍ଥନା କରନ୍ତି। ଖ୍ରୀଷ୍ଟିଆନ ମାନେ, ଶିଖ ମାନେ ଗୁରୁଦ୍ୱାରରେ ପ୍ରାର୍ଥନା କରନ୍ତି। ମସଜିଦ, ମନ୍ଦିର, ଗିର୍ଜା, ଗୁରୁଦ୍ୱାର ଗୋଟିଏ ଗୋଟିଏ ଧର୍ମ ଅନୁଷ୍ଠାନ। ସବୁ ଧର୍ମ ସମାନ, କେହି ସାନ ବଡ଼ ନୁହନ୍ତି। ଅନୁଷ୍କା ପଚାରିଲା, ମା, ଆମେ ପୋଷାକ କିଣିବା ନାହିଁ କି? ତିଳୋତ୍ତମା ଦେବୀ ଉତ୍ତର ଦେଲେ, ହଁ। ଆମେ ଆସି ବଜାରରେ ପାଖରେ ପହଞ୍ଚିଗଲେ। ଅନୁଷ୍କା କହିଲା, ମା, ତୁମେ ଯେଉଁ ହାଟକୁ ଯାଅ ସେଇଟା ପୁଣି କ'ଣ? ନା ହାଟ ହେଉଛି କ'ଣ? ତିଳୋତ୍ତମା ଦେବୀ ବୁଝାଇଦେଲେ, ହାଟ 7 ଦିନ ବା ସପ୍ତାହରେ ଥରେ ବା ଦୁଇଥର ବସେ। ବିଭିନ୍ନ ପ୍ରକାର ଜିନିଷ ମିଳେ। ବିଭିନ୍ନ ଅଞ୍ଚଳରୁ ଲୋକମାନେ ଆସି କିଣାବିକା କରନ୍ତି। ହାଟ ସରିଲା ପରେ ଦୋକାନ ଗୁଡ଼ିକ ସବୁ ଉଠିଯାଏ। ବୋଇଲେ ସକାଳେ ବା ଦିନ 10ଟା ବେଳେ ଆରମ୍ଭ ହୁଏ, ପୁଣି ସନ୍ଧ୍ୟାବେଳେ ହାଟଟା ସରିଯାଏ। ୟାକୁ ହାଟ କହନ୍ତି। ସପ୍ତାହରେ ଥରେ ବା ଦୁଇଥର ବସେ। ବଜାର କାହାକୁ କହନ୍ତି? ଯିଏ ସକାଳୁ ସନ୍ଧ୍ୟା ଯାକେ ଖୋଲା ହୁଏ ଆଉ ସ୍ଥାୟୀ ଦୋକାନ ସବୁଦିନ ରହେ ସେଠାରେ। ମନେ କରନ୍ତୁ ଆମେ ଉମରକୋଟ ନବରଙ୍ଗପୁର ଯାଉଛୁ, ସେଇ ସ୍ଥାୟୀ ଦୋକାନ କେତେ ଅଛି ତାକୁ ବଜାର କହନ୍ତି। ତେଣୁ ଏମାନେ ଆସିକିରି ହାଟରେ ପହଞ୍ଚିଲେ। ପହଞ୍ଚିଲା ପରେ ବିଭିନ୍ନ ପ୍ରକାର ଜିନିଷ ଦେଖିଲେ। ତାପରେ ଅନୁଷ୍କାର ଜାମା କିଣା ହେଲା। ସେ ଖୁସି ମନରେ ଘରକୁ ଫେରିଲା। ତେଣୁ ଇଏ ହେଉଛି ଗାଁ ବୁଲା। ଆମେ ହାଟ କଥା ଜାଣିଲେ, ବଜାର କଥା ଜାଣିଲେ, ଆଉ ମନ୍ଦିର କଥା ଜାଣିଲେ, ମସଜିଦ କଥା ଜାଣିଲେ, ବିଭିନ୍ନ ଧର୍ମ ଅନୁଷ୍ଠାନ କଥା ଜାଣିଲେ, ଡାକଘର କଥା ଜାଣିଲେ। ତେଣୁ ତୁମେ ଏ ପାଠଟିକୁ ପଢ଼ିବ। ଅଭ୍ୟାସ ପୃଷ୍ଠା 81, 1 ନମ୍ବର, 2 ନମ୍ବର, 3 ନମ୍ବର ତମ ଖାତାରେ ନିଜେ ନିଜେ କରିବ। ରହୁଛି, ଧନ୍ୟବାଦ।